ତ ମୁଁ କିଛି ଫିଲ୍ କରିପାରୁନଥିଲି, କାହିଁକିନା ମୁଁ ସେ ଜିନିଷ ବହୁତ ଟାଇମ୍ରେ ମୁଁ ଫିଲ୍ କରିପାରୁନଥିଲି। ତାପରେ ମୁଁ ଆସିକି ରୁମ୍ରେ ଯେତେବେଳେ ପୁଣି ବସିଲି କିଛି ସମୟ, ତ କିଛି ସମୟ ବସିଲା ପରେ ମୋତେ କାହିଁକି ମାନେ ବହୁତ ଅଲଗା ଟାଇପ୍ର ଫିଲ୍ ହେଲା। ମୁଁ କିଛି ସମୟ ବସିଛି, ମୁଁ ଦେଖୁଛି କି ବାଥରୁମ୍ ଲାଇଟ୍ଟା ଧପ୍ ଧପ୍ ହେଉଛି। ତ ମୁଁ ଭାବିଲି ଏଇଟା କ'ଣ ପାଇଁ ହେଉଛି, ବୋଧେ ଭୋଲ୍ଟେଜ୍ ପ୍ରୋବ୍ଲେମ୍। ଏପଟ ସାଇଡ଼୍ରେ ତ ବହୁତ ସମୟ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ରହେ। ମୁଁ ଭାବିଲି ଭୋଲ୍ଟେଜ୍ ପ୍ରୋବ୍ଲେମ୍ ହେଇଥିବ, ତେଣୁକରି ମୁଁ ଚୁପଚାପ ରହିଗଲି। ମୁଁ ଆଉ ଯେତେବେଳେ ଟାଇମ୍ ଦେଖିଲି, ପାଖାପାଖି 11ଟା 15 ହେଇଯାଇଥିଲା। ଏ ବ୍ୟସ୍ତ ଭିତରେ ମୁଁ ଘର ଲୋକଙ୍କ ସହିତ ଆଉ ମୁଁ କଥା ହେଇପାରିନଥିଲି। ତ ମୁଁ ତାଙ୍କୁ ଜଣାଇବାକୁ ବି ଭୁଲି ଯାଇଥିଲି କି ମୁଁ ଆଜି ରହିଯାଉଛି ବୋଲି। ତେଣୁକରି ମୁଁ ତାଙ୍କ ସହିତ ଫୋନ୍ରେ କଥା ହେଲି ଏବଂ ମୋ ବସ୍ଙ୍କ ସହିତ ବି ଫୋନ୍ରେ କଥା ହେଲି। ସେତେବେଳକୁ ପାଖାପାଖି 12ଟା ବାଜି ଯାଇଥିଲା। ଫୋନ୍ରେ କଥା ହେବା ଭିତରେ ଦିନସାରାର ଟାୟାର୍ଡ଼ ଭିତରେ ମୋତେ ବହୁତ ଜୋର ନିଦ ମାଡ଼ି ଆସୁଥିଲା। ତ ମୁଁ ଭାବିଲି ନାଇଁ, ଏବେ ଶୋଇପଡ଼ିବି। ତେଣୁକରି ମୁଁ ମୋର ଲଗେଜ୍ ବି କିଛି ନେଇନଥିଲି। ମୁଁ ଖଣ୍ଡେ ପ୍ୟାଣ୍ଟ ଆଉ ଖଣ୍ଡେ ସାର୍ଟ ଭିତରେ ହିଁ ମୁଁ ଯାଇଥିଲି। ମୁଁ ଭାବିଥିଲି ଯେ ରିଟର୍ଣ୍ଣ କରିଯିବି। ତାପରେ ମୁଁ ନିଜ ସାର୍ଟକୁ ଓହ୍ଲେଇ ମୋ ପାଖରେ ରଖିଦେଲି। ରଖିକି ମୁଁ ଶୋଇକି ଅଳସ ଭାଙ୍ଗୁଛି। ତ ହଠାତ୍ ମୋତେ ଲାଗିଲା ଗୋଟେ ଛାଇ ଆସି ମୋ ଛାତି_ଉପରେ_ବସିଗଲା। ମୁଁ ବୁଝିପାରୁନଥାଏ ମୋ ସହିତ କ'ଣ ହେଉଛି। ହଠାତ୍ ଯେତେବେଳେ ମୁଁ ଦେଖିଲି ମୋ ଛାତି ଉପରେ ଗୋଟେ କଳା ଛାଇ ବସିଛି ଏବଂ ମୋ ଦୁଇଟା ହାତକୁ ନିଜ ଦୁଇ ଗୋଡ଼ରେ ପୁରା ମାନେ ଦାବିକି ରଖିଛି, ତା ସହିତ ଗୋଟେ ହାତରେ ମୋ ବେକକୁ ପୁରା। ତ ମୁଁ ସେ ସମୟରେ ପୁରା ବହୁତ ମାନେ ଅଣନିଶ୍ୱାସୀ ହେଇଯାଉଥାଏ। ମୁଁ ସେ ସମୟରେ କ'ଣ କରିବି ମୁଁ କିଛି ଭାବିପାରୁନଥାଏ। ତା ଭିତରେ ମୁଁ ବହୁତ ଜୋର ବଳ ଲଗେଇ ମାନେ ଚେଷ୍ଟା କଲି କି ମୁଁ କିଛିଟା ତାକୁ ମୋ ଆଡ଼ୁ ଧକ୍କା ଦେଇକି ଫୋପାଡ଼ିବି, କିନ୍ତୁ ତା ଭିତରେ ବି ହେଇପାରୁନଥାଏ। ହଠାତ୍ ମୋ ହାତ ଯାଇ ମୋ ଯେଉଁ ସାର୍ଟ ଅଛି ସେ ସାର୍ଟ ଉପରେ ପଡ଼ିଲା ଏବଂ ମୁଁ ଯେତେବେଳେ ଦେଖିଲି କି ସେ ସାର୍ଟ ଉପରେ ଯେତେବେଳେ ମୋ ହାତ ପଡ଼ିଲା, ସେ କଳା ଛାଇଟା ଯାଇକି ସିଧା ଟିଭି ଦେହରେ ବାଡ଼େଇ ହେଲା। ମୋ ସାମ୍ନାରେ ଟିଭି ଥିଲା, ସେ ଟିଭି ଦେହରେ ଯେତେବେଳେ ବାଡ଼େଇ ହେଇଛି, ସେଇଠୁ ସେ ବହୁତ ଜୋର ସଁ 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 ଆବାଜ କରୁଛି। ମୁଁ ଯେତେବେଳେ ସାର୍ଟଟା ମୋ ପାଖକୁ ନେଇକି ଆସିଲି, ତ ମୁଁ ଦେଖୁଛି ଟିଭିଟା ବି ବହୁତ ଜୋର ଦୋହଲୁଛି। ତ ମୋର ହଠାତ୍ ମନେ ପଡ଼ିଲା, ଆରେ ମୋ ପକେଟରେ ହନୁମାନ ଚାଳିଶା ଥିଲା।
ଏଇଟାକୁ ଆମେ ଆମ ସାଇକୋଲୋଜିକାଲ ଟର୍ମସରେ କହୁ ସ୍ଲିପ୍ ପାରାଲିସିସ୍। ଆମ ଗୋଟେ ବଡ଼ିଲି ମେକାନିଜମ୍ ଅଛି, ଯେତେବେଳେ ଆମେ ଡିପ୍ ସ୍ଲିପ୍କୁ ଯାଉ ସେଇ ସମୟରେ ଆମ ବଡ଼ିର ମସଲ୍ସ ଗୁଡ଼ାକ ଅବଶ ହେଇଯାଏ, ଆମେ ଯେମିତି ଗୋଟେ ପାରାଲିଟିକ୍ କଣ୍ଡିସନକୁ ଆସିଯାଉ। ଆଉ ହଠାତ୍ ଯଦି ସେଇ ସମୟରେ ଆମ ନିଦ ଭାଙ୍ଗିଲା, ଆମକୁ ଲାଗେ ଯେମିତି ଆମେ ହାତ ହଲେଇ ପାରୁନାହୁଁ, ଆମ ଉପରେ କେହି ମାଡ଼ି ବସୁଛି, ଆମେ ତାଠୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛୁ କିନ୍ତୁ ରକ୍ଷା ପାଇପାରୁନାହୁଁ।
ଯେଉଁ ହନୁମାନ ଚାଳିଶା ପାଇଁକି ସେ ହୁଏତ ମୋର କିଛି କ୍ଷତି କରିପାରୁନଥିଲା, ସେଥିପାଇଁ ଯେତେବେଳେ ମୁଁ ଦେଖିଲି ହନୁମାନ ଚାଳିଶା ଯୋଗୁଁ ସେ ମୋର କିଛି କ୍ଷତି କରିପାରୁନି, ତେଣୁକରି ମୁଁ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରିଦେଲି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତହିଁ ଲୋକ ଉଜାଗର, ରାମଦୂତ ଅତୁଳିତ ବଲଧାମ, ଅଞ୍ଜନି ପୁତ୍ର ପବନ ସୁତ ନାମ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନେରା ସୁମତି କେ ସଙ୍ଗୀ, କାଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା, ହାତ ବଜ୍ର ଧ୍ୱଜା ବିରାଜ, କାନ୍ଧେ ମୁଜ ଜନୁଜ ସାଜ।
ଯେତେବେଳେ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରିଛି, ସେ ବହୁତ ଜୋର ସଁ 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 ହେଇ ସିଧା ବାଥରୁମକୁ ଚାଲିଗଲା।
ଭୀମ ରୂପ ଧରି ଅସ୍ତ୍ର ସଂହାରେ, ରାମଚନ୍ଦ୍ର କେ କାଜ ସଂହାରେ।
ଆଉ ବାଥରୁମରେ ବହୁତ ଜୋର ମାନେ ଲାଇଟ୍ ଗୁଡ଼ା ଧପ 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 ହେବା ସହିତ ପାଣିର ଠପ୍ ଠପ୍ ଶବ୍ଦ ଏବଂ ବହୁତ ଜୋର ଗର୍ଜନ ଶବ୍ଦ ହେଉଥିଲା। ତା ଭିତରେ ମୁଁ ହନୁମାନ ଚାଳିଶା ପଢ଼ି ଚାଲିଥିଲି। ଆଉ ହନୁମାନ ଚାଳିଶା ପଢ଼ି ପଢ଼ି କେତେବେଳେ ମୁଁ ଶୋଇପଡ଼ିଛି ସେଟା ବି ମୁଁ ଜାଣିନି। ହନୁମାନ ଚାଳିଶାଟା ମୋ ଛାତି ଉପରେ ଅଛି ଏବଂ ସକାଳ 6ଟା ବାଜିଯାଇଛି ମୋ ନିଦ ଭାଙ୍ଗିଲା ବେଳକୁ।
ଏଇ ଅବସ୍ଥାରେ ସିଏ ଯେତେବେଳେ ତାଙ୍କ ନିଦଟା ଭାଙ୍ଗିଛି, ସିଏ ଦେଖିବାକୁ ପାଉଛନ୍ତି ଯେ ତାଙ୍କର ହାତଟା ସିଏ ଯେଉଁ ସାର୍ଟରେ ହନୁମାନ ଚାଳିଶା ରଖିଛନ୍ତି ସେଇ ସାର୍ଟକୁ ଟଚ୍ କରିଛି ବା ସିଏ ସେଇ ସାର୍ଟକୁ ଭିଡ଼ି ଧରିଛନ୍ତି ଆଉ ତାଙ୍କ ନିଦ ଭାଙ୍ଗି ଯାଇଛି। ଯେଉଁଥିରୁ ସିଏ ତାକୁ ଇଣ୍ଟରପ୍ରେଟ୍ କରୁଛନ୍ତି ଯେ ହନୁମାନ ଚାଳିଶା ଥିବା ସାର୍ଟଟି ସହିତ ମୋ ହାତ ଯେତେବେଳେ ବାଜି ଯାଇଛି ବା ସେଇ ସାର୍ଟଟିକୁ ମୁଁ ଯେତେବେଳେ ହାତରେ ପାଇଛି, ସେତେବେଳେ ଆତ୍ମାଟି ଚାଲିଯାଇଛି। ହନୁମାନ ଚାଳିଶାଟି ପଢ଼ିବା ପରେ ଆତ୍ମାଟି ଆଉ ଅଧିକ ହଇରାଣ ନ କରି ସେଇ ସ୍ଥାନ ଛାଡ଼ି ଚାଲିଗଲା। ଏହା ତାଙ୍କର ବିଶ୍ୱାସ, ୟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଆତ୍ମାର ଉପସ୍ଥିତିକୁ ମଧ୍ୟ ଆମେ ଅନ୍ଧ ଭାବେ ସ୍ୱୀକାର କରିବା ଉଚିତ ନୁହଁ।